କଟକ ଜିଲ୍ଲା ବାଙ୍କୀ ନୂଆସାହି ତ୍ରିନାଥ ମଣ୍ଡପ କୋଠଘରୁ ମୃତଦେହ ଉଦ୍ଧାର। ପୂଜା କରିବା ପାଇଁ ସକାଳୁ ଲୋକେ ମନ୍ଦିର କବାଟ ଖୋଲିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ଗୋଟିଏ ମୃତଦେହ। ଘଟଣାସ୍ଥଳରେ ପହଞ୍ଚି ବାଙ୍କୀ ପୋଲିସ ତଦନ୍ତ ଚଳାଇଛି। ଘର କବାଟରେ ରକ୍ତ ଛିଟା ଲାଗିଥିବା ବେଳେ ଭିତର ପଟୁ କବାଟ ବନ୍ଦ ରହିଛି। କୋଠ ଘରଠାରୁ 100 ମିଟର ଦୂରରେ ଚପଲ, ମୋବାଇଲ ଏବଂ ଧାରୁଆ ଅସ୍ତ୍ର ପଡ଼ିଛି। ପଥର ଓ ଇଟାରେ ରକ୍ତର ଛିଟା ଲାଗିଛି। ତେଣୁ କେହି ଖଣ୍ଡାରେ ଆକ୍ରମଣ କରି ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାଙ୍କୀ ଏସ୍ଡିପିଓ ଏବଂ ଥାନା ଆଇଆଇସି ପହଞ୍ଚି ତଦନ୍ତ କରୁଛନ୍ତି।
ଶୀତଳ ସାହୁ, ଯିଏକି ଏଇ ଆମ ଠାକୁର ଘରେ ପ୍ରତି ରାତି 10ଟା 11ଟା ସେ ବସବାସ କରେ, ଶୁଏ ମଧ୍ୟ। ଏବଂ ଆମର ସ୍ତ୍ରୀ ଲୋକମାନେ ସକାଳୁ ଠାକୁର ପୂଜା କରିବାକୁ ଆସନ୍ତି, ସେ ଚାନ୍ଦିନୀ ଓଳାଓଳି କରିବାକୁ ଆସନ୍ତି, ଡାକିଲେ କବାଟ ଖୋଲେ। କିନ୍ତୁ ହଠାତ୍ କାଲି ରାତି ସେ ଶୋଇଛି, କିନ୍ତୁ ସକାଳୁ କାହିଁକି କବାଟ ଖୋଲୁନି? 2-3 ଥର ବାଡ଼େଇଲା ପରେ ସେମାନେ କବାଟକୁ ଟିକେ ପେଲିକି ଦେଖିବାରେ ସେ ରକ୍ତ ସୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। ଜାଣିଲେ ଏଠୁ ଲୋକମାନଙ୍କୁ ମଧ୍ୟ କହିଲେ। ତାପରେ ଆମେ ପୋଲିସକୁ ଇନଫର୍ମେସନ୍ କରାଯାଇଛି। ଆମେ ସନ୍ଦେହ କରାଯାଉଛି ତାକୁ ମର୍ଡ଼ର କରାଯାଇଛି ଏବଂ କିଛି ସେମାନେ ମଧ୍ୟ ସନ୍ଦେହ ଦୃଷ୍ଟିରୁ ପୋଲିସ ତଦନ୍ତ କରିକି ଜାଣିସାରିଲେଣି ଏବଂ ତାର ପଡ଼ିଶା ଘର ପିଲାକୁ ସେମାନେ ସନ୍ଦେହରେ ନେଇଛନ୍ତି ମଧ୍ୟ।
ଆମେ ସକାଳେ ଖବର ପାଇଲୁ ଯେ ଗୋଟେ ଡେଡ଼୍ ବଡ଼ି ହରିରାଜପୁର କୋଠଘର ଭିତରେ ପଡ଼ିଛି। ସେଠି ଖବର ପାଇକି ଆମେ ଥାନା ଷ୍ଟାଫ୍ ଆଉ ମୁଁ ସବୁ ସଦାବେଳେ ଆସିଲୁ। ଆସିକି ଏଠି ଦେଖିଲୁ ସେ ଡେଡ଼୍ ବଡ଼ି କୋଠଘରର ରୁମ୍ ଭିତରେ ପଡ଼ିଛି। ଆଉ ତାପରେ ମାନେ ରକ୍ତ ପଡ଼ିଛି ତାର ଘର ଆଗରେ। ଆଉ ଗୋଟେ ବାଡ଼ି ମଧ୍ୟ ପାଇଲୁ, ସେ ରକ୍ତ ସେଥିରେ ଲାଗିଛି। ତାପରେ ସାଇଣ୍ଟିଫିକ୍ ଆସି ସେ ଟିମ୍ ଆସି ପହଞ୍ଚିଛନ୍ତି। ତଦନ୍ତ ଚାଲିଛି। ଏଟା ତଦନ୍ତ, ବିଶେଷ ତଦନ୍ତ ପରେ ଜଣାପଡ଼ିଯିବ, ଖୁବ୍ ଶୀଘ୍ର ଜଣାପଡ଼ିଯିବ।